ନାଇଁ, ଏଠି ଗୋଟିଏ ସୁନ୍ଦର ଲାଇବ୍ରେରୀ ଅଛି ଏବଂ ମାଆଙ୍କୁ ପଦ୍ମଶ୍ରୀ ପାଇଥିବା ଯୋଗୁଁ ସୁଭାଷ ବାବୁ ତାଙ୍କୁ ଡାକିଥିଲେ ଫେଲିସିଟେଟ୍ କରିବାକୁ, ଅଭିନନ୍ଦିତ କରିବା ପାଇଁ। ମୁଁ ବି ମଧ୍ୟ ଆସିଥିଲି ତା ସାଙ୍ଗରେ। ମୁଁ ତ ଲେଖୁଛି ତ ବହୁତ ଦିନରୁ, ବହୁତ ପ୍ରକାର ବହି ଲେଖିଛି। ଏଇ ବହିଟି ମୋ ନାଁ ହେଲା ସ୍ମରେ ନିତ୍ୟମ ଓଡ଼ିଆରେ। ତ ମୁଁ ଏଥିରେ 9ଟି କାହାଣୀ ଅଛି, ଯାହାକି କିମ୍ବଦନ୍ତୀର ପୌରାଣିକ ଚରିତ୍ର, ନାରୀ ଚରିତ୍ର ଏବଂ ଆଧୁନିକ ନାରୀ ଚରିତ୍ର ମଧ୍ୟରେ ଗୋଟେ ପ୍ରକାର କମ୍ବିନେସନ୍ କି ସଂଘାତ ଘଟେଇକି ତିଆରି ଲେଖିଛି।
କେମିତି ଲାଗିଲା ଏ ଯୋଉ ଆଟମୋସ୍ଫିୟର?
ବହୁତ ଭଲ ଲାଗିଲା ମୋତେ। ଆମେ ବାରମ୍ବାର ଏଠି ଆସିବୁ। ଏତେ ଗୋଟେ ଘରୁଆ ପରିବେଶ, ମାନେ ଆମର ନିଜ ଲୋକମାନେ ବସିଲା ଭଳିଆ, ସେଟା ଭଲ ଲାଗିଲା।
ଆପଣଙ୍କ ମାମା ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି, କ'ଣ କହିବେ?
ହଁ, ବହୁତ ଖୁସି ଲାଗୁଛି। ପ୍ରଥମେ ତ ଲାଗିଲା ଯେମିତି ମୋ ପାଦ ଆଉ ଲାଗୁନି ମାଟିରେ, ଉପରେ ଉଡ଼ୁଛି ମୁଁ। କିନ୍ତୁ ଦୁଃଖ ହେଲା କି ଆମେ ଯାଇପାରିଲୁନି, ମାଆଙ୍କ ଟିକେ ଦେହ ଖରାପ ହେଲା। ଏଠି ରାଜ୍ୟପାଳ ବି ତାଙ୍କୁ ଡାକିଥିଲେ, ସମ୍ମାନିତ କଲେ। ଆଉ ପ୍ରଧାନମନ୍ତ୍ରୀ, ସରି, ମୁଖ୍ୟମନ୍ତ୍ରୀଙ୍କ ପାଖରୁ ବି ଆସିଥିଲା ମେସେଜ, ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ତ ଆସେ ହିଁ। ଖୁସି ଲାଗୁଛି। ଏତେ ସାରା ଜୀବନର ପରିଶ୍ରମ ଏବଂ ତାକୁ ଅନେକ ସମୟରେ ପରିଶ୍ରମ ସେତିକି ହୁଏ ନାହିଁ ରେକଗ୍ନାଇଜ୍, ତାଙ୍କର ଯେଉଁ ସ୍ୱୀକୃତି ମିଳିଲା, ବହୁତ ବହୁତ ଖୁସି।
ବ୍ୟସ୍ତବହୁଳ ଲାଇଫ ଭିତରୁ ଏଭଳି ଟାଇମ୍ କାଢ଼ିବା, ଆସିକି ପାଠ ଗୋଟେ ପୁସ୍ତକ ପଢ଼ିବା, କ'ଣ ଦେବେ, ଏଇଟା କେତେ ଦୂର ଜରୁରୀ ଆଉ ଆଜିର ସମାଜ ସେଇର କେମିତି ନଉଛନ୍ତି?
ଦେଖନ୍ତୁ, ବ୍ୟସ୍ତବହୁଳ ଆମର କ'ଣ କି ଭାରତରେ ଆମେ କେବଳ ଲେଖିକି ଜୀବନ ବଞ୍ଚି ପାରୁନେ। ସମସ୍ତେ କିଛି ନା କିଛି ବୃତ୍ତିରେ ଅଛୁ ଏବଂ ଲେଖୁଛୁ। ଆଉ ଲେଖିବାଟା କ'ଣ କି ଗୋଟେ ମାନେ ଆଲିସ୍ ଇନ୍ ୱଣ୍ଡରଲ୍ୟାଣ୍ଡ ଭଳିଆ, ଆମେ ଗୋଟେ ନୂଆ ଦୁନିଆକୁ ପଳେଇ ଯାଉଛୁ ତା ଭିତରୁ ବାହାରିକି। ଶାନ୍ତି ତ ଦିଏ। ପ୍ରଥମତଃ ନିଜ ମନର ଶାନ୍ତି ପାଇଁ ଲେଖାଯାଏ, ତାପରେ ଲୋକମାନେ ଭଲ ପାଆନ୍ତି, ପଢ଼ିକି ତାଙ୍କୁ ଖୁସି ହୁଅନ୍ତି। ଏଇଟା ଆଉ ଗୋଟେ ଏକ ପ୍ରକାର ଆନନ୍ଦ ଆସେ। ଆନନ୍ଦ ହିଁ ୟାର ମୂଳ କଥା। କିନ୍ତୁ କଷ୍ଟ ବି ନେବାକୁ ପଡ଼େ, କାହିଁକିନା ସମସ୍ତଙ୍କର କଷ୍ଟ ଯଦି ତମେ ଭିତରକୁ ନେବ, ତମେ କିଛି ଲେଖିପାରିବ। ସମସ୍ତଙ୍କ କଷ୍ଟ ନେଇ ଦୁଇଟା ଜୀବନ ବଞ୍ଚିବା ବି ସହଜ କଥା ନୁହେଁ।
କହିଲାନି ଯେ ହିନ୍ଦୀ ବାଚନାଳୟ ଆମର ଯେଉଁ ଶୁରୁଆତ କରାହେଇଛି, ସେଇଟା 2015ରେ ଆମେ ଷ୍ଟାର୍ଟ କରିଥିଲୁ। ଡକ୍ଟର ଶଙ୍କର ଦୟାଲ ପୁରୋହିତ, ହିନ୍ଦୀର ବରିଷ୍ଠ ସାହିତ୍ୟକାର ଆଉ ପଦ୍ମଶ୍ରୀ ଆୱାର୍ଡେଡ଼, ତ ତାଙ୍କ ସହଯୋଗରେ ଆମେ ଏଇ ପୁସ୍ତକାଳୟ ଆରମ୍ଭ କରିଛୁ। ଆମକୁ ବହୁତ ଖୁସି ଲାଗୁଛି, ଏଠି ଓଡ଼ିଆ ହିନ୍ଦୀ ଦୁଇ ପ୍ରକାର ସାହିତ୍ୟଙ୍କର ସମ୍ମାନିତ ଭାବରେ କୋଅର୍ଡ଼ିନେସନର, ଯେଉଁମାନେ ବହୁତ ସାହିତ୍ୟକାର ଚାହୁଁଛନ୍ତି ଓଡ଼ିଆ ବହିକୁ ହିନ୍ଦୀରେ କନଭର୍ଟ କରିବା ପାଇଁ, ଆଲୋଚନା କରିବା ପାଇଁ, ବହୁତ ହିନ୍ଦୀ ସାହିତ୍ୟକାର ଚାହୁଁଛନ୍ତି ଓଡ଼ିଆରେ କନଭର୍ଟ କରିବା ପାଇଁ। ତ ଇଏ ଗୋଟେ ପ୍ଲାଟଫର୍ମ ଅଛି। ଆମେ ପ୍ରତ୍ୟେକ ମାସରେ ଏଠି ଥରେ ଆମର ମିଟିଂ ହେଉଛି, ଯେଉଁଥିରେ କବି କଥା ଆଲୋଚନା ଏସବୁ ପ୍ରକାର ଭାଗ ନେଉଛୁ। ଆମର ବିଶେଷ ସହଯୋଗ ଅଛି ଅଶୋକ ପାଣ୍ଡେଜୀ, ହିନ୍ଦୀର ବରିଷ୍ଠ ଟିଚର ଥିଲେ କେନ୍ଦ୍ରୀୟ ବିଦ୍ୟାଳୟ, କିଶନ ଖଣ୍ଡେଲୱାଲ, ଏମିତି ବହୁତ ଲୋକ ଯେଉଁମାନେ ହିନ୍ଦୀ ସାହିତ୍ୟ କବି ଓଡ଼ିଶାରେ, ସ୍ପେଶାଲି ଭୁବନେଶ୍ୱରରେ ଗୋଟେ ପ୍ଲାଟଫର୍ମର ପୂର୍ତ୍ତି କରିପାରିଛି। ଏଇଟା ଭୁବନେଶ୍ୱର ମଧ୍ୟ ଭାଗରେ ଅବସ୍ଥିତ ଅଛି, ତ ଲୋକଙ୍କୁ ଯିବା ଆସିବା ପାଇଁ ବି ସୁବିଧା ହେଉଛି। ଆମକୁ ଖୁସି ଲାଗୁଛି ଯେ ଆମେ ଏତିକି ସହଯୋଗ କରିପାରୁଛୁ ସମାଜ ଆଣ୍ଡ ସୋସାଇଟି ପାଇଁ।
ଏଇଭଳି ଏକ ଇନିସିଏଟିଭ୍ ନେବା, ଏଇଭଳି ଏକ ଅନୁଷ୍ଠାନକୁ ଉଜ୍ଜୀବିତ କରିବା ଅନେକ କଷ୍ଟ ସହିବାକୁ ପଡ଼େ, ଅନେକ ଚ୍ୟାଲେଞ୍ଜ କରିବାକୁ ପଡ଼େ। ତ ଆପଣ କେମିତି ଏଭଳି ଭାବନା?
ନାଇଁ, ଆମେ ଚ୍ୟାଲେଞ୍ଜ ତ ଆମର ଜୀବନର ଗୋଟେ ପାର୍ଟ ଅଛି। ଚ୍ୟାଲେଞ୍ଜକୁ ଡରିକି ପଛ ହଟିଗଲା ଆମର ମନୁଷ୍ୟ ସିଦ୍ଧାନ୍ତ ନାହିଁ। ଆମେ କେମିତି ତାଙ୍କୁ ସମାଧାନ କରିବା, କେମିତି ସହଯୋଗ ପ୍ରାପ୍ତ କରିବା, ତ ବିଭିନ୍ନ ଲୋକ ସହଯୋଗ କରୁଛନ୍ତି। ଆଉ ମୋତେ ବହୁତ ଖୁସି ହେଉଛି ଯେ ମୁଁ ଗୋଟେ ଭାଷା ପ୍ରତି, ମାତୃଭାଷା ଆମ ହିନ୍ଦୀ, ଓଡ଼ିଶା ଆମ କର୍ମ ଭାଷା ଓଡ଼ିଆ ଭାଷା, ଆଙ୍କ ଗୋଟେ ପ୍ଲାଟଫର୍ମ ଆମେ ପ୍ରଦାନ କରିପାରୁଛୁ। ଆଉ ଆମକୁ
ଆଉ ଗୋଟେ ଜିନିଷ ଆମେ ସବୁବେଳେ ଲକ୍ଷ୍ୟ କରୁଛୁ, ଆପଣ ସବୁବେଳେ ଓଡ଼ିଆ ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରାର ଟିକେ ଆପଣ ରହୁଛନ୍ତି, ଯେମିତିକି ଓଡ଼ିଆ କଳାକୁ ଉଜ୍ଜୀବିତ କରିବା ପାଇଁ ହଲ୍ ସିନେମା ହଲ୍ ଉପରେ ହଉ, ବିଭିନ୍ନ ଉପରେ ହଉ ଆପଣ
ଆମର ଏବେ ଦୁଇଟା ମଲ୍ରେ ସିନେମା ହଲ୍ ଅଛି। ସେଠି ଆମେ ଯେମିତି ଗୋଟେ ଭୁବନେଶ୍ୱରରେ ଉତ୍କଳ କନିକା ଗ୍ୟାଲେରିଆ ମଲ୍ରେ PVR cinema, ଆଉ ଉତ୍କଳ ସେଣ୍ଟର ପଏଣ୍ଟ ମଲ୍ ଯାଜପୁରରେ ଏବେ ନୂଆ ସିନେମା ଉଦ୍ଘାଟିତ ହେଇଛି। ଆମର ପ୍ରଥମରୁ ତାଙ୍କର ନିର୍ଦ୍ଦେଶ ଅଛି ଯେ ଯେଉଁମାନେ ବି ଓଡ଼ିଆ ଫିଲ୍ମ ଲଞ୍ଚ କରିବେ, ଆମେ ତାଙ୍କୁ ପ୍ରାୟୋରିଟି ଦେବୁ। ଯେଉଁମାନେ ଅପରେଟର, ତାଙ୍କ ସାଙ୍ଗେ ଆମର ଏଗ୍ରିମେଣ୍ଟରେ ଅଛି ଯେ ତୁମେ ଓଡ଼ିଆ ବାଇତ ଓଡ଼ିଆ ସିନେମାକୁ ପ୍ରାୟୋରିଟି ଦେବ ଆଉ ହିନ୍ଦୀକୁ ବି ପ୍ରାୟୋରିଟି ଦେବ, ନୋ ଡାଉଟ୍, କିନ୍ତୁ ଓଡ଼ିଆକୁ ପଛକୁ କରିବନି। ତ ଆଜି ଖୁସି ଲାଗୁଛି, ସବୁ ଫିଲ୍ମ ଆମର ହୋଲ୍ ଫୁଲ୍ ଯାଉଛି ଓଡ଼ିଆ ଫିଲ୍ମର। ଏବେ ନବକଳେବର ଫିଲ୍ମ ଲଗାଇଲା ଉତ୍କଳ କନିକା ଗ୍ୟାଲେରିଆ, ତ ମୁଁ ଯାଇଥିଲି, ନିଜେ ବି ଦେଖିଲି। ମୁଁ ପୁରୀ ଜଗନ୍ନାଥ ମନ୍ଦିରଠୁ ବି ଜଡ଼ିତ ଅଛନ୍ତି, ଶଙ୍କରାଚାର୍ଯ୍ୟ ସାଙ୍ଗରେ ବି ଜଡ଼ିତ ଅଛି ସଂସ୍ଥାମାନଙ୍କର। ତ ମୋତେ ଖୁସି ଲାଗେ ଆମର ଓଡ଼ିଶାର କଲଚର, ସାହିତ୍ୟ ଆଣ୍ଡ ଜଗନ୍ନାଥ ମନ୍ଦିର ପରମ୍ପରାକୁ ସମ୍ମାନ କରିବା ପାଇଁ।